ମୁଁ ତ ସାମାଜିକ ଗଣମାଧ୍ୟମ ଜରିଆରେ ଏକଥା ଦେଖିଲି। ଯାହା ବି ହେଇଛି, ମୋତେ ଲାଗୁଛି ଯଦି ଏହା ସତ୍ୟ ହେଇଥାଏ ତାହେଲେ ନିଶ୍ଚିତ ଭାବରେ ତ ଏକ ଗର୍ହିତ କଥା ଏବଂ ଯଦି ସତ୍ୟ ହୋଇଥାଏ ସରକାର ନିଶ୍ଚିତ ଭାବରେ ପ୍ରୋଆକ୍ଟିଭ ୱେରେ ଏ କଥାର ଗୋଟାଏ ଯେଉଁଭଳି ଭାବରେ ତଦନ୍ତ ହେବା କଥା ଏବଂ ଯାହା ଦଣ୍ଡବିଧାନ କରିବା କଥା କରାଯାଉ। କାହିଁକି ଏ ଗୋଟେ ସୋସାଇଟିରେ କେବଳ ନୁହେଁ, ରାଜନୈତିକ କ୍ଷେତ୍ରରେ ଏବଂ ସମଗ୍ର ରାଜ୍ୟରେ ଏ ନିଶ୍ଚିତ ଭାବରେ ଏକ ଖରାପ ପ୍ରଭାବ ପକାଇବ। ଜଣେ ଜନପ୍ରତିନିଧି ଏଭଳି ଚଞ୍ଚକତା କରିବା ନିଶ୍ଚିତ ଭାବରେ ଗ୍ରହଣୀୟ ନୁହେଁ ଏବଂ ଓଡ଼ିଶାର ସଂସ୍କୃତି ଦୃଷ୍ଟିରୁ, କଲଚର ଦୃଷ୍ଟିରୁ ନିଶ୍ଚିତ ଭାବରେ ଅତ୍ୟନ୍ତ ଏକ କଦର୍ଯ୍ୟ କଥା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ତାର ଠିକଣା ତଦନ୍ତ ହେଉ ଏବଂ ଦୋଷୀ ସେଥିରେ ଦଣ୍ଡ ପାଉ, ଏ କଥା ବାବଦରେ ରାଜ୍ୟ ସରକାର ଦୃଷ୍ଟି ଦେବେ ବୋଲି ଆମେ ଆଶା କରୁଛୁ। ନାଇଁ, ଦେଖନ୍ତୁ, ରାଜ୍ୟ ସରକାର ବିଭିନ୍ନ ସମୟରେ ଘଣ୍ଟ ଘୋଡ଼ାନ୍ତି। ତାଙ୍କ ଦଳର ନେତା ମନ୍ତ୍ରୀ କେହି ବି କୌଣସି କଥାରେ ସମ୍ପୃକ୍ତ ଥିଲେ ତାକୁ ଘଣ୍ଟ ଘୋଡ଼େଇ ଘୋଡ଼େଇ ଚାଲନ୍ତି। ନେଡ଼ି ଗୁଡ଼ ଯେତେବେଳେ କହୁଣୀକୁ ବୋହିଯାଏ, ସେତେବେଳେ ରାଜ୍ୟ ସରକାର ତାଙ୍କର କିଛି ଗୋଟେ ଉପକ୍ରମଣିକା କରିକି ସେ କଥାକୁ ଘଣ୍ଟ ଘୋଡ଼େଇକି ଏବଂ କୌଣସି ଗୋଟେ ଆଖି ଆଢ଼ୁଆଳରେ କିଛି ଗୋଟେ ହେଇଯାଉ ସେଭଳିଆ ଏକ ପଦକ୍ଷେପ ନିଅନ୍ତି। ତେଣୁକରି ମୋ କହିବା କଥା ହେଲା, ଏଇ କଥାରେ ଅନ୍ତତଃ ଯେହେତୁ ଜଣେ ମହିଳାଙ୍କର ଜୀବନ କଥା ଏଥିରେ ସମ୍ପୃକ୍ତ ଅଛି ଏବଂ ଗୋଟେ ଦୁଇଟି ପରିବାର ସେଥିରେ ସମ୍ପୃକ୍ତ ପୁରାପୁରି ଭାବରେ ଅଛି, ତେଣୁକରି ଯଦି ସତ୍ୟ ହୋଇଥାଏ ଏଭଳିଆ ଏକ ଚଞ୍ଚକତା, ନିଶ୍ଚିତ ଭାବରେ ସେ ବାବଦରେ ଦଣ୍ଡବିଧାନ କରିବା ଆବଶ୍ୟକତା ଅଛି ଏବଂ ସରକାର ସେଥିପାଇଁ ଗୋଟେ ନିରପେକ୍ଷ ତଦନ୍ତ ଯେମିତି ହେବ ସେ କଥା ତଦନ୍ତ କରନ୍ତୁ ଏବଂ ଦୋଷୀକୁ ଦଣ୍ଡ ଦିଅନ୍ତୁ।